ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଗଠନ ନେଇ 30 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେବା ପରେ ଏଥିରେ ଯେଉଁ ପାଣ୍ଠି ଆସିବ ତାହା କିଭଳି ଖର୍ଚ୍ଚ ହେବ ନିର୍ଦ୍ଧାରଣ କରିବ ଡିଏମ୍ଏଫ୍ ଟ୍ରଷ୍ଟ। ଆସନ୍ତୁ ଦେଖିବା ଡିଏମ୍ଏଫ୍ ଟ୍ରଷ୍ଟ ଡିଡ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି। ଓଟିଭିର ସ୍ପେଶାଲ ରିପୋର୍ଟ।
ଏ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ଡିଡ୍ର ଡ୍ରାଫ୍ଟ କପି। ଓଟିଭି ହାତରେ ରହିଛି ଏହାର ଏକ୍ସକ୍ଲୁସିଭ କପି। ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ଗଠନ କରିବେ, ଯାହାକି ଏକ ଅଣଲାଭଦାୟକ ସଂସ୍ଥା ଭାବେ କାର୍ଯ୍ୟ କରିବ। ଖଣି ସମ୍ପର୍କିତ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ହିତ ଓ ସମ୍ପୃକ୍ତ ଅଞ୍ଚଳର ବିକାଶ ଦିଗରେ କାମ କରିବ ଏହି ଟ୍ରଷ୍ଟ। ଜିଲ୍ଲା ଅନୁଯାୟୀ ସମ୍ପୃକ୍ତ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟର ନାଁ ରହିବ, ଯେମିତିକି Keonjhar District Mineral Foundation Trust, Sundargarh District Mineral Foundation Trust ଇତ୍ୟାଦି। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏହାର ଅଫିସ ରହିବ। ଡିଏମ୍ଏଫ୍ଟିରେ ଟ୍ରଷ୍ଟି ଭାବେ ନିଯୁକ୍ତ ହୋଇଥିବା ସରକାରୀ ଅଧିକାରୀ ସେହି ପଦବୀରେ ଥିବା ଯାଏଁ ଟ୍ରଷ୍ଟି ଭାବେ କାମ କରିବେ। ବଦଳି ପରେ ତାଙ୍କ ସ୍ଥାନରେ ନିଯୁକ୍ତ ହେଉଥିବା ନୂଆ ଅଧିକାରୀ ଟ୍ରଷ୍ଟି ହେବେ। ତେବେ ନୋମିନେଟେଡ୍ ବା ମନୋନୀତ ଟ୍ରଷ୍ଟିମାନେ ନିଯୁକ୍ତି ପରଠାରୁ 3 ବର୍ଷ ପର୍ଯ୍ୟନ୍ତ ପଦବୀରେ ରହିବେ। ଏହାପରେ ସେମାନଙ୍କୁ ପୁନର୍ବାର ମନୋନୀତ କରାଯାଇପାରେ କିମ୍ବା ନୂଆ ସଦସ୍ୟଙ୍କୁ ମନୋନୀତ କରାଯାଇପାରିବ। ତେବେ କୌଣସି ସ୍ଥିତିରେ ମନୋନୀତ ଟ୍ରଷ୍ଟିମାନେ 3ଟି ଟର୍ମରୁ ଅଧିକ ଥର ମନୋନୀତ ହୋଇପାରିବେ ନାହିଁ। ଡିଏମ୍ଏଫ୍ଟି ଏକ ଗଭର୍ଣ୍ଣିଂ କାଉନସିଲ ଦ୍ୱାରା ପରିଚାଳିତ ହେବ। ଏଥିରେ ଟ୍ରଷ୍ଟର ସମସ୍ତ ସଦସ୍ୟ ରହିବେ। ତେବେ ଏକ ମ୍ୟାନେଜିଂ କମିଟି ଦ୍ୱାରା ଟ୍ରଷ୍ଟର ଦୈନନ୍ଦିନ କାର୍ଯ୍ୟ ପରିଚାଳିତ ହେବ। ଟ୍ରଷ୍ଟିମାନଙ୍କର ସମସ୍ତ ନିଷ୍ପତ୍ତି ଗଭର୍ଣ୍ଣିଂ କାଉନସିଲ ବୈଠକରେ ନିଆଯିବ। ଉପସ୍ଥିତ ଥିବା ଟ୍ରଷ୍ଟିଙ୍କ ସଂଖ୍ୟାଗରିଷ୍ଠତା ଭିତ୍ତିରେ ଓ ଭୋଟିଂ ଆଧାରରେ ଗଭର୍ଣ୍ଣିଂ କାଉନସିଲ ନିଷ୍ପତ୍ତି ନେବ। କୌଣସି କ୍ଷେତ୍ରରେ ଟାଇ ହେଲେ କାଉନସିଲ ଅଧ୍ୟକ୍ଷଙ୍କ ଭୋଟ ନିର୍ଣ୍ଣାୟକ ହେବ। କାଉନସିଲ ଟ୍ରଷ୍ଟର ଆନୁଆଲ ଆକ୍ସନ ପ୍ଲାନ୍ ଓ ବଜେଟ୍ ପ୍ରସ୍ତୁତ କରିବା ସହ ଏହାର ଅନୁମୋଦନ କରିବ। ଡିଏମ୍ଏଫ୍ଟି ପାଣ୍ଠି ଗୋଟିଏ କିମ୍ବା ଏକାଧିକ ଜାତୀୟକରଣ ବ୍ୟାଙ୍କରେ ରହିବ। କେବଳ ଟ୍ରଷ୍ଟ ନାଁରେ ହିଁ ଆକାଉଣ୍ଟ ଖୋଲାଯାଇପାରିବ। ଟ୍ରଷ୍ଟର ସଦସ୍ୟ ସଚିବ ଓ ମ୍ୟାନେଜିଂ କମିଟିର ଅନ୍ୟ ଜଣେ ସଦସ୍ୟ ଯୁଗ୍ମ ଭାବେ ଆକାଉଣ୍ଟ ପରିଚାଳନା କରିବେ। କମିଟି ସଦସ୍ୟଙ୍କୁ ମ୍ୟାନେଜିଂ କମିଟି ଅଥରାଇଜ କରିବ। ଏବେ ଆସନ୍ତୁ ଦେଖିବା ଟ୍ରଷ୍ଟ ଫଣ୍ଡକୁ କିଭଳି ଓ କେଉଁ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଆନୁଆଲ ଆକ୍ସନ ପ୍ଲାନ୍ ଅନୁଯାୟୀ ଖଣି କାର୍ଯ୍ୟ ଦ୍ୱାରା ପ୍ରଭାବିତ ଅଞ୍ଚଳର ସାମଗ୍ରିକ ବିକାଶ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବିକାଶ ପାଇଁ ସ୍ଥାନୀୟ ଭିତ୍ତିଭୂମି ସୃଷ୍ଟି, ଖଣି କାର୍ଯ୍ୟ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଗୋଷ୍ଠୀଗତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ତଥା ସ୍ଥାନୀୟ ଲୋକଙ୍କ ସେବା ଏବଂ ପ୍ରଭାବିତ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି କରିବା ଓ ଆତ୍ମନିଯୁକ୍ତି ଦକ୍ଷତା ବଢ଼ାଇବା ଲାଗି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ ଦିଗରେ ଏହି ଫଣ୍ଡ ଖର୍ଚ୍ଚ କରାଯିବ। Bureau report, OTV.